ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ ଏ ପର୍ଯ୍ୟନ୍ତ ଆପଣ ଭେରିଫାଇ କରିନାହାନ୍ତି ତ କେମିତି କରିବେ, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଟାଇପ୍ କରିଦିଅନ୍ତୁ youtube.com। ତ କଲା ପରେ ଏମିତି ଆସିଯିବ। ତ ଆପଣ ପ୍ରଥମେ ସାଇନ୍ ଇନ୍ କରିଦିଅନ୍ତୁ। ତ ମୁଁ ସାଇନ୍ ଇନ୍ କରିଦେଇଛି। ତ ଦେଖିପାରୁଥିବେ କ୍ରିଏଟର୍ ଷ୍ଟୁଡ଼ିଓ, ତ ସେ ଜାଗାରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖୁଥିବେ ସାଇଡ଼୍ରେ ଚ୍ୟାନେଲ୍ ଲେଖା ହେଇଥିବ, ତ ସେ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଚ୍ୟାନେଲ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏମିତି ପେଜ୍ ଦେଖାଯିବ। ତ ଦେଖିପାରୁଥିବେ ଏଇସବୁ ଦେଖୁଛନ୍ତି ବହୁତ ଗୁଡ଼ିଏ ଅଛି ଯାହାକି ଆପଣଙ୍କର ଏନେବୁଲ୍ ହେଇନି। ତ ଆପଣ ଭେରିଫାଏ ଦେଖୁଥିବେ, ତ ଆପଣ ଭେରିଫାଏ ନ କଲେ ଆପଣଙ୍କର କ'ଣ ଅସୁବିଧା, ଲଙ୍ଗ୍ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ ନାହିଁ। ତ ଏଥିରୁ କିଛି ଏନେବୁଲ୍ ହେଇପାରିବନି। ଆପଣଙ୍କର କଷ୍ଟମ୍ ଥମ୍ବନେଲ୍ ଯେଉଁ ଭିଡ଼ିଓରେ ଆପଣ ଦେଖୁଥିବେ ଥମ୍ବନେଲ୍, ତ ସିଏ ଆପଣ ଲଗେଇ ପାରିବେ ନାହିଁ। ତ ଏମିତି ଅସୁବିଧା ହେବ ଆପଣଙ୍କୁ। ତ ଆପଣ ଭେରିଫାଏ ନିଶ୍ଚିନ୍ତ କରିବାକୁ ହିଁ ପଡ଼ିବ। ତ ମୁଁ ଦେଖାଇ ଦେଉଛି, ଗୋଟେ ଭିଡ଼ିଓ ଦେଖାଇ ଦେଉଛି ଆପଣଙ୍କର। ଏଇଟା ଦେଖନ୍ତୁ କଷ୍ଟମ୍, ଏଥିରେ ଦେଖନ୍ତୁ ଥମ୍ବନେଲ୍ ଲଗାଇବା ପାଇଁ ଜାଗା ହିଁ ନାହିଁ। ତେଣୁ ଆପଣ ଭେରିଫାଏ ନ କଲେ ଥମ୍ବନେଲ୍ ଲାଗିପାରିବନି। ଏ ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ ହେଇକି ରହିଛି, ତେଣୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଦେଖାଇଦେବି, ଭେରିଫାଏ କଲା ପରେ ଏଇ ଜାଗାରେ ଅପସନ୍ ହିଁ ଆସିଯିବ, ଏଇ ଜାଗାରେ ଅପସନ୍ ଆସିଯିବ। ତ ଭେରିଫାଏ କେମିତି କରିବେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଦେଖୁଛନ୍ତି ଭେରିଫାଏ ଲେଖା ହେଇଛି, ତ ଭେରିଫାଏରେ ଆପଣ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ଆସିବ। ତ ଆପଣ ସିଲେକ୍ଟ your country, ଆପଣ ଇଣ୍ଡିଆ ତ ଅଟୋମେଟିକ୍ ଅଛି। ତ ତାପରେ ଭେରିଫିକେସନ୍ କୋଡ଼୍ କେମିତି ଆପଣ ଚାହୁଁଛନ୍ତି, କଲ୍ ଦ୍ୱାରା ଚାହୁଁଛନ୍ତି ନା ମେସେଜ୍ ଦ୍ୱାରା ଚାହୁଁଛନ୍ତି, ତ ଆପଣ ଟାଇପ୍ କରିଦେବେ। ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଚାହୁଁଛି ମେସେଜ୍ ଦ୍ୱାରା। ତ ତଳେ ଦେଖିପାରୁଥିବେ text me the verification code, ତ ମୁଁ ଜଷ୍ଟ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏମିତି ଆସିଗଲା। ତାପରେ ଆପଣ କ'ଣ କରିବେ, what is your phone number, ତ ଆପଣଙ୍କ ଫୋନ୍ ନମ୍ବର ଦେଇଦେବେ। ତ ମୁଁ ଦେଇଦେଉଛି, ତ ଦେଇଦେଲି। ଦେଇଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଭେରିଫିକେସନ୍ କୋଡ଼୍ ଆସିଗଲା। ତ ଏଇ ଜାଗାରେ ଆପଣ ଭେରିଫିକେସନ୍ କୋଡ଼୍ ଯେଉଁ ଆସିଥିବ ଆପଣଙ୍କ, ତ ଏଇ ଜାଗାରେ ଆପଣ ଟାଇପ୍ କରିଦେବେ। ତ ଟାଇପ୍ କଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ congratulation, your YouTube account is now verified। ତ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଭେରିଫାଏଡ଼୍ ହେଇଗଲା। ତ ଭେରିଫାଏ ହେଇଗଲା ପରେ ଦେଖନ୍ତୁ ଏଠି କିଛିଟା ଚିହ୍ନ, ତ ନାଲି ଗାର ଥିଲା ନୀଳ ଗାର ହେଇଗଲା। ଆପଣ ଏତିକି ସବୁ ୟୁଜ୍ କରିପାରିବେ। ତ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଗୋଟେ ଭିଡ଼ିଓ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଏଇ ଜାଗାରେ ଆସୁନଥିଲା କଷ୍ଟମ୍ ଥମ୍ବନେଲ୍, ବର୍ତ୍ତମାନ ପାଇଁ ଏ ଜାଗାରେ କଷ୍ଟମ୍ ଥମ୍ବନେଲ୍ ଆସିପାରିବ। ଜଷ୍ଟ କ୍ଲିକ୍ କରିବେ, ଆପଣଙ୍କର ଗ୍ୟାଲେରୀରୁ ଯେକୌଣସି ଫଟୋ ଲଗାଇ ପାରିବେ। ତ ଏମିତି କରିବେ।